Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଲାଣି 10ଟା ହେବ। ତ ମୋର ରୁଟି ସରିଲାଣି, ମାନେ ରୁଟି ଏବେ ଖାଲି ହଜବେଣ୍ଡଙ୍କ ପାଇଁ ରୁଟି କରିଛି। ଆଉ ହଜବେଣ୍ଡ ଯାଇକି ଏମାନଙ୍କ ପାଇଁ ସବୁ ଆଜି ସୁଜି ତରକାରୀ ଟିକେ କିଣିକି ନେଇ ଆସିଛନ୍ତି ବାହାରୁ। ଆଉ ବାକି ରୋଷେଇ ଷ୍ଟାର୍ଟ ହେବ, ଆଉ ଟିକେ ଲେଟ୍ରେ କରିବି ରୋଷେଇ। କାଟି ଦେଇଛି ଆଜି ଆଳୁ ବାଇଗଣ, ସରି, ଆଳୁ ଆଉ କଦଳୀ, ତାକୁ ଟିକେ ଛାଣିଦେବି ଚିପ୍ସ ଭଳିଆ। ଆଉ ବାକି କ'ଣ କରିବି, ଭଜା ଟିକେ କରିବି ଭାବୁଛି, ଆଉ ପାମ୍ପଡ଼ କ'ଣ ଛାଣିଦେବି ଆଜି। ତ ଯାଇ ଏମାନଙ୍କ କ୍ଲାସ୍ ଅଛି, ଏମାନଙ୍କୁ ଟିକେ ଉଠା ଉଠି କରିଦେବି। ତ ଠିକ୍ ଅଛି, ଆଜି ଦିନ ମୋର କେମିତି କଟୁଛି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ରହିଲା ଆଜିର ଆମର ବ୍ରେକଫାଷ୍ଟ, ଉପମା ତରକାରୀ। ତ ଝିଅ ଖାଇସାରିଲାଣି, ଝିଅକୁ ଦେଇଦେଲେଣି, ତାର କ୍ଲାସ୍ ଚାଲିଛି ନା, ତ ତାକୁ ସେଥିପାଇଁ ଦେଇଦେଲେଣି। ତ ମୁଁ ବି ଯାଇ ଖାଇଦିଏ, ପୁଅର ବି କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଖାଇସାରେ, ତାପରେ ପୁଣି କଥା ହେଉଛି। ତ ଏଇଠି ବି ମୁଁ ଏଠି ଆଳୁ କଦଳୀ ସବୁ ମୁଁ ଛାଣି, ମାନେ ସିଝେଇକି ରଖିଦେଇଛି, ତାକୁ ଟିକେ ବେସନ ଦେଇକି ଛାଣିଦେବି। ଏଠି ବେସନ ପେଷ୍ଟ କରିକି ମୁଁ ରଖିଦେଇଛି, ତ ତାକୁ ପଛେ ଛାଣିଦେବି। ଖିଆପିଆ ସରୁ, ଆଉ ଟିକେ ପରେ ଛାଣିଦେବି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଏବେ ତେଲ ଗରମ କରିଦେଉଛି, ଯାଉଛି ଛାଣୁଛୁଣି ଟିକେ କରିଦେବି। ଆଳୁ କଦଳୀ ଟିକେ ସିଝେଇଥିଲି ନା, ଦେଖେଇଲି। ତ ଏଇଠି ଫ୍ରେଣ୍ଡ, ସମୟ ହେଇଗଲାଣି 3ଟା ପାଖାପାଖି। ତ ଆମର ବି ଖିଆପିଆ ସବୁ ସରିଲା। ତ ଯାଉଛୁ, ହଜବେଣ୍ଡ ଏବେ ଆଖୁ ନେଇକି ଆସିଛନ୍ତି, ତ ଯାଉଛୁ ତ ଟିକେ ଖାଇବୁ, ବାରିଆଡ଼େ ଯିବୁ, ବୁଲାବୁଲି କରିବୁ, ତାପରେ ଆଖୁ ଟିକେ ଖାଇବୁ। ଖାଇସାରିଲେ କହନ୍ତି ନା, ଆଖୁ ଖାଇଲେ ହଜମ ହେବ, ତ ସେଇଥିପାଇଁ ଯାଉଛୁ ଟିକେ ଆଖୁ ଖାଇକି ଆସିବୁ। ଆଜି ଆଣିଛନ୍ତି, ଫାଷ୍ଟ ଟାଇମ୍ ଆଜି ଆଣିଛନ୍ତି, ମାନେ ଏବେ ହିଁ ଫାଷ୍ଟ ଟାଇମ୍ ଆଣିଛନ୍ତି, ଏବେ ଟିକେ ମିଳେ ନା, ତ ଆଣିଛନ୍ତି। ଯାଉଛୁ ଖାଇବୁ, ଖାଇକି ଆସିକି ରେଷ୍ଟ ନେବୁ। ଆଉ ବାବା, ହାଇ କରିଦେଲୁ। ଯାଉଛି, ତାର ଟିକେ ଖୁସି ଆଖୁକୁ, ମୋତେ ଚଳିବ, ଖାଇବି, କିନ୍ତୁ ମୁଁ ଏମିତି ଛଡ଼େଇକି ମୁଁ ତ ଖାଇବିନି, ମୋତେ ଯଦି କିଏ ଛଡ଼େଇକି ଦେଲେ ମୁଁ ଖାଏ। ହଁ, ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଆଖୁ ଆଣିଛନ୍ତି, ଏ ଆଖୁ। ତ ଚାଲ, ଗୋଟେ ନେଇକି ଚାଲ, ନିଅ, ଚାଲ। ଏଠି ଛଡ଼େଇକି ରଖିଦେଇଛନ୍ତି, ଆମେ ସବୁ ଖାଉଛୁ।
ଚଳିବ, ଏତେ ମିଠା ବି ନାହିଁ ନା, ପାଞ୍ଚ ଲାଗୁଛି। ମିଠା ଲାଗୁଛି? ମୋତେ ଏତେ ମିଠା ଲାଗୁନି।
ମୋତେ ତ ଚୋବେଇ ପାରୁନି।
ଏତେ ମିଠା ଲାଗୁନି ତ, ଏତେ ମିଠା ଲାଗୁନି। ଏଇ ଆଖୁଟା ବହୁତ ମିଠା ଅଛି। ଏଇଟା ଆଉ ଗୋଟେ ଆଖୁ, ଏଇଟା ବହୁତ ମିଠା ଅଛି। ତ ଏଇଠି ଫ୍ରେଣ୍ଡ, ସମୟ ହେଇଗଲାଣି 6:30, 7ଟା ପାଖାପାଖି ହେବ ବୋଧେ। ତ ମୁଁ ଏଇଠି ଏବେ ଚା ବସେଇଛି। ମୋର ନା ମନେ ପଡ଼ୁନି ମା ନାହାନ୍ତି କହିକି ମୁଁ କ'ଣ କରୁଛି, ଆଣିକି ନାଲି ଚା ବସେଇ ସକାଳେ ବସେଇ ବି ଦେଇଥିଲି, ମୋର ଫ୍ରିଜ୍ରେ ଥୁଆ ହେଇଛି। ମନେ ପଡ଼ିଲାରେ ସେ ନାହାନ୍ତି କହିକି ମୋର ଆଉ ଧ୍ୟାନ ନାହିଁ ଏତେ, ସେ ଚା ଥୁଆ ହେଇଛି। ଆଉ ମୋତେ ତ ନାଲି ଚା ଏତେ ପସନ୍ଦ ନାହିଁ। ନାଲି ଚା ମାନେ ସେମିତି ଯେତେବେଳେ ଯେଉଁ କରୋନା କୋଭିଡ଼ ଥିଲା, ସେଇ ସମୟରେ ଟିକେ ପିଆ ପିଇ କରୁଥିଲି, କିନ୍ତୁ ମୋର ନାଲି ଚା ମୋର ଯାଏନି, ସେଥିପାଇଁ ପିଉଛି କ୍ଷୀର ଚା। କିନ୍ତୁ କ୍ଷୀର ଚା ତ ଦେହ ପାଇଁ ଭଲ ନାହିଁ ଜାଣୁଛି, ତଥାପି ପିଉଛି। କ'ଣ କରିବି, ଅଭ୍ୟାସ ଅଛି। ସକାଳେ ଟିକେ, ସନ୍ଧ୍ୟାବେଳେ ଟିକେ, ଅଭ୍ୟାସ ତ ଅଛି। ଆଉ ସନ୍ଧ୍ୟାବେଳେ ମୁଁ ନ ପିଇଲେ ବି ଚଳିବ, ସେମିତି କିଛି ଇଏ ନାହିଁ, କିନ୍ତୁ ସକାଳେ ମୁଁ ଗାଧେଇକି ଆସିଲେ ମୋତେ ଟିକେ ଦରକାର। ମୁଁ ବିସ୍କେଟ୍ ଟିକେ, ଚା ଟିକେ, ଏମିତିକି ପୂଜା କରିକି ଆସିବି, ବିସ୍କେଟ୍ ଟିକେ, ଚା ଟିକେ ପିଇବି, ତାପରେ ଯାଇକି ମୋ କାମ ଷ୍ଟାର୍ଟ ହେବ। ମୁଁ ମାନେ ଏବେ ସିନା ମା ନାଲି ଚା ପିଉଛନ୍ତି, ନହେଲେ ଆଗେ ତ ମା ସବୁବେଳେ କ୍ଷୀର ଚା ହିଁ ପିଅନ୍ତି। ଆଉ ମା ଚା ପିଇବେ ଏମିତି ଟିକେ ପିଇବେନି, ମା ପିଇବେ ପୁରା ଗ୍ଲାସ୍, ପୁରା ମାନେ ପେକ୍ କରିକି ପୁରା ପିଇବେ। ତ ମୁଁ ପିଇ ଦେଇଥାଏ, ତାଙ୍କ ପାଇଁ ରଖିଦେଇଥାଏ ବନେଇକି, ସେ ଆସିଲେ ପିଅନ୍ତି। କିନ୍ତୁ ମୁଁ ଆସିବି, ପୂଜା କରିକି ଆସିବି, ମୁଁ ଟିକେ ଚା ଫା ପିଇବି, ତାପରେ ମୋ କାମ ଷ୍ଟାର୍ଟ। ଅଭ୍ୟାସ ଗୋଟେ। ଏମିତି କ'ଣ ଲୋକ ପିଉନା, ମାନେ ପିଉନାହାନ୍ତି କ'ଣ ରହିପାରୁନାହାନ୍ତି କି? ଲୋକ ରହୁଛନ୍ତି। ଅଭ୍ୟାସ ଆଉ କ'ଣ କରିବା, ଗୋଟେ ବେକାର ମାନେ ଖରାପ ଅଭ୍ୟାସ ଗୋଟେ ହେଇଯାଇଛି, କ'ଣ କରିବ। ତ ଏଠି ଚା ଇଏ କରୁଛି, ପୁଅ ସେପଟେ ଟିକେ ପଢ଼ାପଢ଼ି, ହଜବେଣ୍ଡ ଟିକେ ପଢ଼ାପଢ଼ି କରୁଛନ୍ତି, ବାପା ପୁଅ ସେପଟେ ପଢ଼ୁଛନ୍ତି। ଆଉ ଝିଅ ଯେବେ ଟ୍ୟୁସନ୍ ଯିବ, ତାର ଏବେ ଟ୍ୟୁସନ୍ ଅଛି, 6:30 ବେଳକୁ ଯାଏ, କିନ୍ତୁ ଆଜି ଟିକେ ଲେଟ୍ରେ ଅଛି ଟ୍ୟୁସନ୍ ତାର। ସେ ଯେ ତାକୁ ନେଇକି ଛାଡ଼ିବା ପାଇଁ। ଆଉ ବାକି ସେମାନେ ପଢ଼ାପଢ଼ି କରୁଛନ୍ତି। କ'ଣ ପପକର୍ଣ୍ଣ ଆଣିଥିଲେ, ତାପରେ ସେ ଯେଉଁ ମିଶାମିଶି କ'ଣ, ଆକ୍ଚୁଆଲି ପୁଅର ନା ମାନେ ଦେହ ଭଲ ନଥିଲା ନା, ଯେଉଁ ତାକୁ କିଛି ଖାଇବାକୁ ଆକ୍ଚୁଆଲି ଇଚ୍ଛା ହିଁ ହେଉନି। ଆଉ ଏମିତି ଏବେ ଯେଉଁ ଜ୍ୱର ହେଲା, ଜ୍ୱର ଯେଉଁ ଛାଡ଼ିଲା ନା, ତାପରେ ତା ଗୋଡ଼ଟା ମାନେ ପେନ୍ ହେଲା। ଏବେ ଗୋଟେ କେବେ ସେମିତି ହେଉନଥାଏ, ଏଥର କେମିତି କେଜାଣି ସେ ଗୋଡ଼ ପଛଆଡ଼େ କହିଲା କି ପେନ୍ ହେଉଛି କହିକି, କ'ଣ ପାଇଁ କେଜାଣି। ଭଲ ଅଛି ଏବେ। ସେ ପପକର୍ଣ୍ଣ କିଛି ଖାଉନି କହିକି ଯାଇଥିଲେ, କହିଲେ କି ତା ପାଟିକି ଟିକେ ଭଲ ଲାଗିବ କହିକି। ଭାତ ବି ଖାଉଛି, ଅଳ୍ପ ଭାତ ଖାଉଛି, ମାନେ ଭଲ ଲାଗୁନି ନା, ଜ୍ୱର ହେଇଥିଲା ସେ ସମୟରେ ତ ଖାଲି ପିତା ଲାଗୁଛି ପିତା ଲାଗୁଛି କହିକି ବିଲକୁଲ ଖାଏନି, ତଥାପି ଜବରଦସ୍ତି ଟିକେ ଟିକେ ଖୁଆଏ। ଆଉ ଏବେ ଭଲ ଲାଗୁନି କହିଲାକୁ ସେ ଯାଇଥିଲେ ଆଣିବା ପାଇଁ। ସେ କ'ଣ ପପକର୍ଣ୍ଣ କହିଲେ କି ନାଇଁ ପାଟିକି ଭଲ ଲାଗିବ, ସେ ଯେଉଁ କ'ଣ କୁରକୁରେ ତ ସେ ପାଉଡ଼ର ମିଶେଇକି ଦେଉଛି ନା, ଚଟପଟା କହିକି ସେ ଟିକେ ଖାଇବ କହିକି ଯାଇଥିଲେ ଆଣିବା ପାଇଁ। ଖାଉଛି ସେପଟେ, ପଢ଼ୁଛି, ଖାଉଛି, ଦୁଇଟାକ କାମ କରୁଛି ସିଆଡ଼େ। ଆଉ ଝିଅ ବାହାରୁଛି, ସେ ବି ତାର ରେଡ଼ି ହେଉଛି, ଯିବ ଟ୍ୟୁସନ୍। ତ ଠିକ୍ ଅଛି, ମୁଁ ଯାଏ ଟିକେ ଚା ପିଇ ସାରେ, ତାପରେ ପୁଣି କଥା ହେଉଛି। ଏଇଠି ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳେ ନାଲି ଚା ବନେଇକି ରଖିଛି, ମୋର ମନେ ନାହିଁ, ମୁଁ ନାଲି ଚା ବନେଇ ଦେଇଛି। ଆଉ କ'ଣ କରିବି, କେହି ତ ଆଉ ତ ଘରେ କିଏ ପିଉନାହାନ୍ତି, ହଜବେଣ୍ଡ ତ ପିଉନାହାନ୍ତି ଚା, ଆଉ ବାକି ମୁଁ, ମୋତେ ତ ସେମିତି ଏତେ ଇଏ ନାହିଁ, ଆଉ କ'ଣ କରିବି, ଫୋପାଡ଼ିବା ହେବ ତାକୁ। ଆଉ ଯାଏ ଏଇ ଚା ଟିକେ ପିଇଦିଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ ବାଏ କର।
ବାଏ।